ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଖୁଦୁରୁକୁଣି ଓଷାର ବ୍ଲଗ୍ ଦେଖେଇବି, ଯେଉଁଟାକି ଆମେ ରାତି 2ଟାରୁ ହିଁ ଆରମ୍ଭ କରିଦେଇଛୁ ଫୁଲ ଚୋରି କରିବାରୁ। ଦେଖନ୍ତୁ, ଅନ୍ଧାରରେ ହିଁ ଆମର ଫୁଲ ଚୋରି ଷ୍ଟାର୍ଟ ହେଇଛି। ଇଏ ହେଉଛନ୍ତି ଆମ ରିଙ୍କୁନି ମ୍ୟାଡ଼ାମ୍, ଆମ ଖୁଦୁରୁକୁଣି ଓଷାର ଲିଡର। ସମସ୍ତଙ୍କୁ ରାତି 2ଟାରୁ ଉଠେଇକି ଫୁଲ ଚୋରି କରିବାରେ ଲଗେଇ ଦେଇଛନ୍ତି। ଆଉ ସମସ୍ତେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଫୁଲ ଚୋରି କରିବାରେ। ଇଏ ହେଉଛନ୍ତି ଆମ ରାନୀ ମ୍ୟାଡ଼ାମ୍। ଆମେ ସମସ୍ତେ ଅନ୍ଧାରରେ ପୁରା ଟର୍ଚ୍ଚ ମାରିକିନା ଫୁଲ ଚୋରି କରିବାରେ ଲାଗି ପଡ଼ିଛୁ। ଏଇଟା ହେଉଛି ଆମ ଗାଁର ମେନ୍ ପଏଣ୍ଟ, ମାନେ ଗାଁର ଆରମ୍ଭ। ହେଲେ ଏଠି ଗୋଟେ ବି ଫୁଲ ମିଳିଲାନି। ଏଠି ଆଲୁଅ ଅଛି କିନ୍ତୁ ଫୁଲ ନାହିଁ। ସେଥିପାଇଁ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ, ଆଉ ଯେଉଁଟାକି ଅନ୍ଧାରରେ ପୁରା ଟର୍ଚ୍ଚ ମାରି ଅନ୍ଧାରେ ଅନ୍ଧାରେ ଚାଲିଲୁ। ଫୁଲ ଚୋରି କରିବା ପାଇଁ ଏବେ କିଛି ପାଚେରୀ ଡେଇଁଲେ। ପାଚେରୀ ଡେଇଁ କିଛି ପିଲା ସେପଟକୁ ପଳେଇଲେ, ଆଉ କିଛି ପିଲା ଏପଟେ ରହିଗଲେ। ଯେଉଁମାନେ ସେପଟକୁ ଗଲେ ଫୁଲ ଗୋଟେ ବି ପାଇଲେନି, ଆଉ ଫୁଲ ନ ଆଣି ଦୁଃଖର ସହିତ ଫେରିଲେ। ଆଉ ସେଇ ଦୁଃଖରେ ଏଠି ସବୁ ବସି ପଡ଼ିଛନ୍ତି ସମସ୍ତେ। ଏତେ ରାତିରୁ ଉଠିଥିବାରୁ ସମସ୍ତଙ୍କୁ ନିଦ ହେଲେ, ଅନ୍ଧାରରେ କେହି ବି ଆଗକୁ ନ ଯାଇ ଏଇଠି ବସି ପଡ଼ିଲେ ସକାଳ ହେବା ପର୍ଯ୍ୟନ୍ତ, କାହିଁକିନା ଅନ୍ଧାରରେ ସମସ୍ତଙ୍କୁ ଏକୁଟିଆ ଯିବା ପାଇଁ ଡର ଲାଗିଲା। ତ ଏବେ ଆମେ ସମସ୍ତେ ଏଇଠି ହିଁ ବସିଲୁ। ଆଉ କିଛି ଏଠି ରାତିରେ କରିଥିବା ମେହେନ୍ଦୀର ପ୍ରଦର୍ଶନୀ କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କ ହାତର ମେହେନ୍ଦୀ ପୁରା ଲାଲ ଲାଲ ପଡ଼ିଯାଇଛି। କେତେ ସୁନ୍ଦର ସୁନ୍ଦର ମେହେନ୍ଦୀ ସବୁ ଆମେ କରିଛୁ ଦେଖନ୍ତୁ। ଇଏ ଆମ ପ୍ରିୟା, ୱାଓ, ଇଏ ଆମ ରିଙ୍କୁନି ମ୍ୟାଡ଼ାମଙ୍କ ହାତ। ଏମିତି ହିଁ ବସି ବସି କେତେବେଳେ ଭୋର ହେଇଗଲା ଜଣା ବି ପଡ଼ିଲାନି। ଆଉ ଭୋର ହେଇଯିବା ପରେ ପୁଣି ଫୁଲ ଚୋରି ଅଭିଯାନରେ ଆମେମାନେ ଚାଲିଥିଲୁ ଆଗକୁ ଆଗକୁ। କିଛି ଆଗରେ ଚାଲି ଯାଇଥିଲେ, ଆଉ କିଛି ପଛରେ ରହିଯାଇଥିଲୁ। କିନ୍ତୁ ଏଥର ପୁରା ସକ୍ସେସ୍ ହେଇ ଏତେ ସାରା ଫୁଲ ଆଣିକିନା ଆମେ ଆସିଲୁ। ଦେଖନ୍ତୁ, କେତେ ସାରା ଫୁଲ ଆମେ ଆଣିକି ଆସିଲୁ। ଆଉ ଫୁଲ ସବୁ ଧୋଇ ଧାଇ ଥୋଇ ଘରକୁ ଗଲୁ। ଆଉ ଘରେ ଗାଧୁଆ ପାଧୁଆ ସାରି ଆମେ ବସି ପଡ଼ିଲୁ ଏବେ ଫୁଲ ଗୁନ୍ଥିବାରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଳ ଗୁନ୍ଥିବାରେ ଲାଗି ପଡ଼ିଛନ୍ତି ଆମର ପିଲାମାନେ ସବୁ। ଆମର ସବୁ ଟ୍ୟାଲେଣ୍ଟେଡ଼ ପିଲାମାନେ ସମସ୍ତେ ସୁନ୍ଦର ସୁନ୍ଦର ମାଳ ଗୁନ୍ଥିଛନ୍ତି। ଆଉ ସୁନ୍ଦର ସୁନ୍ଦର ମାଳ ଗୁନ୍ଥି ମାଆଙ୍କ ବେକରେ ସଜେଇ ଦେଇଛନ୍ତି। ପୁରା ସୁନ୍ଦର ଭାବରେ ମାଆଙ୍କୁ ସଜେଇ ବି ଦେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି ଆମ ମଙ୍ଗଳା ଠାକୁର। ଏବେ ଆମେ ଝୋଟି ପକେଇବାରେ ବ୍ୟସ୍ତ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝୋଟି ପକେଇଛୁ ଆମେ ମଙ୍ଗଳାଙ୍କ ପାଇଁ। ଏବେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଆମ ଖୁଦୁରୁକୁଣି ଓଷାର ଘର, ଯେଉଁଠି ଆମେ ପୂଜା କରିବୁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ ଝୋଟି, ଆମ ଠାକୁର, ଆମ ଫୁଲ, ସବୁକିଛି କେତେ ସୁନ୍ଦର ସଜେଇଛୁ ଆମେ ଖୁଦୁରୁକୁଣି ପାଇଁ ମା ମଙ୍ଗଳାଙ୍କୁ। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଆମର ସନ୍ଧ୍ୟା 5ଟାରେ ହିଁ ଆମେ ପୂଜା ଆରମ୍ଭ କରିଦେଇଥିଲୁ। ଲାଗି ପଡ଼ିଥିଲୁ ବହି ପଢ଼ାରେ। ଦେଖନ୍ତୁ, କେତେ ସୁନ୍ଦର ଭୋଗ ସଜେଇଛୁ ଆମେ ମାଆଙ୍କୁ। ମାଆଙ୍କ ପାଖରେ ଭୋଗ ଲାଗି କରିଛୁ। ଆଉ ବହି ପଢ଼ିବା ବି ଷ୍ଟାର୍ଟ କରିଦେଇଛନ୍ତି ଆମ ପିଲାମାନେ। ଏବେ ସଜଡ଼ା ହେଇଥିଲା ମାଆଙ୍କ ପାଇଁ ଭୋଗ। ସବୁ ଫଳକୁ ଏକାଠି କରି ଫଳକୁ ସବୁ ଧୋଇ ତାକୁ କଟାଯାଇଥିଲା, ଆଉ ପିଠାକୁ ବି କଟା ହେଇ ସବୁକିଛି ଏକାଠି କରାଯାଇଥିଲା। ଆଉ ଏକାଠି କରି ହିଁ ମାଆଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ଆଉ ଶେଷରେ ଦେଇଥିଲୁ ଆମେ ପୁଷ୍ପାଞ୍ଜଳି। ସମସ୍ତେ ଏକାଠି ଠିଆ ହୋଇ, ସମସ୍ତେ ଏକାଠି ଠିଆ ହୋଇ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଥିଲୁ। ଆଉ ପୁଷ୍ପାଞ୍ଜଳି ଦେଲା ପରେ ମାଆଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଶେଷ କରିଥିଲୁ ଆମର ଆଜି ଖୁଦୁରୁକୁଣୀର ଓଷା। ଆଉ।
ଯଦି ଆପଣମାନଙ୍କୁ ଆମର ଏଇ ଖୁଦୁରୁକୁଣିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଆମକୁ ଏମିତି ଭଲ ପାଇବା ଆଗକୁ।